ଗଞ୍ଜାମ ଗୋପାଳପୁର ଓ ଉପୁଳାପୁଟି ବେଳାଭୂମିରୁ ଉଦ୍ଧାର ମୃତଦେହର ମିଳିଛି ପରିଚୟ। ବ୍ରହ୍ମପୁର ଗୋଇଲୁଣ୍ଡା ବଡ଼ସାହି ଅଞ୍ଚଳର ଦମୟନ୍ତୀ ଆଚାରୀ ଏବଂ ତାଙ୍କର ସ୍ୱାମୀ ଚିରଞ୍ଜୀବୀଙ୍କ ମୃତଦେହ ବୋଲି ଚିହ୍ନଟ ହୋଇଛି। 12 ତାରିଖରେ ଉଭୟ କୌଣସି କାମରେ ବଡ଼ବଜାର ଅଞ୍ଚଳରେ ଥିବା ଭାଇ ଘରକୁ ଯାଇଥିଲେ। ସେଠାରୁ ଫେରି କେଉଁଆଡ଼େ ଚାଲିଯାଇଥିବାର ଅଭିଯୋଗ ହୋଇଥିଲା। ମାମଲାରେ ଗୋପାଳପୁର ପୋଲିସ 12 ତାରିଖ ସନ୍ଧ୍ୟାରେ ଗୋପାଳପୁର ବେଳାଭୂମିରୁ 8 କିଲୋମିଟର ଦୂର ଉପୁଳାପୁଟି ଗାଁର ବେଳାଭୂମିରୁ ଜଣେ ବୃଦ୍ଧଙ୍କ ଶବ ଉଦ୍ଧାର କରିଥିଲା। ସେଭଳି ଗତକାଲି ସନ୍ଧ୍ୟାରେ ଦମୟନ୍ତୀଙ୍କର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତାଙ୍କର ପୁଅ ପରିଚୟ ଜାଣି ପୋଲିସ ସହିତ ଯୋଗାଯୋଗ କରିଥିଲେ। ଦମ୍ପତିଙ୍କ ମୃତ୍ୟୁର କାରଣ ଏଯାଏଁ ସ୍ପଷ୍ଟ ହୋଇପାରିନି। ବଡ଼ବଜାର ଅଞ୍ଚଳରୁ ଉଭୟ କିଭଳି ଗୋପାଳପୁର ଆସିଲେ, ଉଭୟଙ୍କର ମୃତ୍ୟୁ କିପରି ହେଲା, ତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଦୁଇ ଦମ୍ପତିଙ୍କର ପରିଚୟ ମିଳିଛି। ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା ବେଳାଭୂମିରୁ, ଆଜି ପରିଚୟ ମିଳିଛି, ଚିହ୍ନଟ ହୋଇଛନ୍ତି। ବ୍ରହ୍ମପୁର ଗୋଇଲୁଣ୍ଡି ବଡ଼ସାହି ଅଞ୍ଚଳର ଏ ଦୁଇ ଜଣ ବୋଲି କୁହାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ରହସ୍ୟଜନକ ଅବସ୍ଥାରେ ବେଳାଭୂମିରୁ ମିଳିଥିବା ଦୁଇ ମୃତଦେହର ପରିଚୟ ମିଳିଛି, ଏ ବାବଦରେ ତଦନ୍ତ ବର୍ତ୍ତମାନ ସମୟରେ ପୋଲିସ କିଭଳି କରୁଛି?
ଦେଖନ୍ତୁ, ଯାହା ଜଣାପଡୁଛି, ଗତ 12 ତାରିଖ ଦିନ ସନ୍ଧ୍ୟାରେ ଦମୟନ୍ତୀ ଆଚାରୀଙ୍କର ଗୋଟେ ଶବଟି ମିଳିଥିଲା। ସେତେବେଳେ ସମୟରେ ତାହା ଅଜଣା ଥିଲା। ଆଉ ତାର ମାତ୍ର କିଛି କିଲୋମିଟର ଦୂର, ପ୍ରାୟ 5ରୁ 6 କିଲୋମିଟର ଦୂର ବେଳାଭୂମିରେ ଆଉ ଜଣେ ପୁରୁଷଙ୍କର ଶବ ମିଳିଥିଲା। 12 ତାରିଖରୁ ସେ ଦୁଇ ଜଣଙ୍କ ଶବକୁ ଜବତ କରିଛି ପୋଲିସ ଏବଂ ବ୍ୟବଚ୍ଛେଦ କରିଦେଇଥିଲା। କିନ୍ତୁ ସେଇଦିନ ଠାରୁ ତାଙ୍କ ପରିବାର ଲୋକ ଖୋଜାଖୋଜି କରୁଥିଲେ। ଆଜି ସେମାନେ ଅଭିଯୋଗ ଦେଇଥାନ୍ତେ ଥାନାରେ, କିନ୍ତୁ ଗତକାଲି ଯେତେବେଳେ ସୋସିଆଲ ମିଡିଆରେ ତାହା ଭାଇରାଲ ହେବାକୁ ଲାଗିଲା, ତାପରେ ଜଣାପଡ଼ିଲା ଯେ ଇଏ ଦୁଇ ଜଣଙ୍କର ଶବ ପରିଚୟ ପାଇପାରିଥିଲେ। ତାଙ୍କ ପୁଅ ଯାଇକି ଉଭୟଙ୍କ ଶବକୁ ଚିହ୍ନଟ କରିପାରିଥିଲେ। ତାଙ୍କ ପୁଅଙ୍କର କହିବା ହେଲା, ଗତ 12 ତାରିଖ ଦିନ ଦିନ ବେଳା ସେମାନେ ଘରୁ ବାହାରିଥିଲେ ତାଙ୍କର ସମ୍ପର୍କୀୟ ମାମୁଁ ଘରକୁ। ମାମୁଁ ଘର ସେଠାରୁ ଯାଇ 2:30 ସମୟରେ ସେଠାରୁ ବାହାରି ପଡ଼ିଥିଲେ ଘର ଆଡ଼କୁ ଆସିବା ପାଇଁ। କିନ୍ତୁ 2:30 ପରଠାରୁ ସେମାନଙ୍କର ଖୋଜ ଖବର ନଥିଲା। ଯେହେତୁ ସେମାନଙ୍କ ପାଖରେ କୌଣସି ମୋବାଇଲ କି ଅନ୍ୟ ଯୋଗାଯୋଗର କିଛି ସମ୍ପର୍କ ନଥିଲା, କୌଣସି କାହା ଘରକୁ ଯାଇଥିବେ ଏହାକୁ ନେଇକି ସେମାନେ ଟିକେ ଚିନ୍ତିତ ଥିଲେ। 2 ଦିନ ହେଲା ଖୋଜାଖୋଜି କରିଥିଲେ, କିନ୍ତୁ ସେମାନେ ପାଇପାରିନଥିଲେ। ଗତକାଲି ଯେତେବେଳେ କି ଭାଇରାଲ ହେଇଛି, ସେମାନେ ପାଇଛନ୍ତି ଏବଂ ଥାନାକୁ ଆସି ତା ଚିହ୍ନଟ କରିଛନ୍ତି। ତେବେ ମୃତ୍ୟୁ କିଭଳି ହେଲା, ସେମାନେ କିଭଳି ସମୁଦ୍ରକୁ ଗୋପାଳପୁର ଗଲେ, ଗୋପାଳପୁର ସମୁଦ୍ରରେ କେମିତି ସେମାନେ ବୁଲିଲେ, ଏ ସବୁ ଯାକ ରହସ୍ୟଜନକ ଭାବେ ରହିଛି। ପୋଲିସ ଏଗୁଡ଼ିକର ତଦନ୍ତ କରିବ। ବ୍ୟବଚ୍ଛେଦ କରିଦିଆଯାଇଛି ଉଭୟଙ୍କ ଶବକୁ। ସ୍ୱାମୀଙ୍କ ଶବ ପୁରା ପଚି ସଢି ଯାଇଥିଲା, ଯେତେବେଳେ କି ତାଙ୍କ ପୁଅକୁ ଚମାଖଣ୍ଡି ଥାନା ପୋଲିସ ପକ୍ଷରୁ ତାଙ୍କ ପୁଅକୁ ଫଟୋ ଦେଖାଯାଇଥିଲା। ଫଟୋ ଦେଖା ପରେ ପୁଅ ତାଙ୍କର ବିଭିନ୍ନ ମାର୍କ ଦେଖି ଚିହ୍ନଟ କରିଥିଲେ। ତେବେ ଏପର୍ଯ୍ୟନ୍ତ ପୋଲିସ ଏହାର ତଦନ୍ତ କରୁଛି। ଉଭୟ ଦୁଇଟି ଯାକ ଗୋଟିଏ ୟୁଟି ମାମଲା ରୁଜୁ ହେଇଛି, ଅପମୃତ୍ୟୁ ମାମଲା ରୁଜୁ ହେଇ ତଦନ୍ତ ଚାଲୁ ରହିଛି। ତେବେ କିଭଳି ମୃତ୍ୟୁ ହେଲା, ଏମାନେ କିଭଳି ବ୍ରହ୍ମପୁରରୁ ଗୋପାଳପୁର ଗଲେ ଏବଂ ଗୋପାଳପୁର ସମୁଦ୍ରରେ କିଭଳି ବୁଡ଼ିଲେ?
ତଥାପି ଜଗନ୍ନାଥ, ପ୍ରାଥମିକ ତଦନ୍ତରୁ ପୋଲିସ ବର୍ତ୍ତମାନ ସୁଦ୍ଧା କ'ଣ ଜାଣିବାକୁ ପାଇଛି? ଦମ୍ପତି ଯେତେବେଳେ ଯାଇଥିଲେ ସମ୍ପର୍କୀୟଙ୍କ ଘରକୁ, ସେଠାରୁ ଫେରିବା ପରେ ଏତେ ଦିନ ପରେ ତାଙ୍କର ମୃତଦେହ ଉଦ୍ଧାର ହେଉଛି, ପୁଣି ବେଳାଭୂମିରୁ ଉଦ୍ଧାର ହେଉଛି, ତ ଯେଉଁ ସମ୍ପର୍କୀୟଙ୍କ ସହିତ ସେ ଭେଟିଥିଲେ କିମ୍ବା ତାଙ୍କର ପରିବାର ଆଉ କୌଣସି ସଦସ୍ୟ, ସେମାନଙ୍କର ପ୍ରତିକ୍ରିୟା ବା ସେମାନଙ୍କୁ ପଚରାଉଚରା କରାଗଲାଣି କି?
ଦେଖନ୍ତୁ, ଏମାନଙ୍କର ବୈଲୁଣ୍ଡି ମୁଖ୍ୟ ରାସ୍ତାରେ ଗୋଟିଏ ଦୋକାନ ରହିଛି, ଯାହାକି ପାନ ଦୋକାନ। କିଛି ଟଙ୍କା ବକେୟାକୁ ନେଇ ସେମାନଙ୍କ ମଧ୍ୟରେ କିଛି ଚିନ୍ତାରେ ଥିଲେ। କିନ୍ତୁ ଟଙ୍କା ବକେୟା ତ ସମସ୍ତେ ରହୁଛନ୍ତି, ଯାହାକି ତାଙ୍କ ସମ୍ପର୍କୀୟ ମାନେ କହିବା ହେଲା। କୋଉ ପରିସ୍ଥିତିରେ ସେମାନେ ଗଲେ, ସେମାନେ ସମ୍ପର୍କୀୟ ସହିତ ଆଲୋଚନା କରିଛନ୍ତି, ଟଙ୍କା ବକେୟାକୁ ନେଇ ଆଲୋଚନା କରିଛନ୍ତି। ତେବେ କେମିତି ଭାବରେ ସେମାନେ ଘରେ କିଛି ଆଉ କିଛି ମାନସିକ ଅଶାନ୍ତି ଥିଲା କି କିମ୍ବା ଅନ୍ୟାନ୍ୟ କିଛି ଥିଲା? ତେବେ ଶବ ସେମାନଙ୍କ ପରିବାର ବର୍ଗକୁ ହସ୍ତାନ୍ତର ପରେ ପୋଲିସ ଏଇ ସମସ୍ତ ଦିଗକୁ ପଚରା ଉଚରା କରିବ। ଘରେ କିଛି ଅଶାନ୍ତି ଥିଲା କି, କଣ କିଛି ପାରିବାରିକ ଅଶାନ୍ତି ଥିଲା କି, ନା ଟଙ୍କା ଏତେ ମାତ୍ରାରେ ସେମାନଙ୍କର ଟଙ୍କା ବକେୟା ଥିଲା, ଏତେ ମାତ୍ରାରେ ଥିଲା କି, ଏ ସମସ୍ତ ଉପରେ ଯାଞ୍ଚ କରାଯିବ। ତେବେ ସେମାନେ ଏଠାରୁ ଗୋପାଳପୁର ଯିବା ଏବଂ ଗୋପାଳପୁରରେ ତାଙ୍କର ଯୋଉ ବାପା ରହିଛନ୍ତି ଚିରଞ୍ଜୀବୀଙ୍କର ତ ମୃତଦେହ ମିଳିଛି, ତାହା ପୁରା ସମ୍ପୂର୍ଣ୍ଣ ଭାବେ ଉଲଗ୍ନ ରହିଛି ଏବଂ ମାଙ୍କର ତତ୍କ୍ଷଣାତ୍।
ଓକେ, ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସୂଚନା ପାଇଁ। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ବିଷୟରେ।